ଏବେ ଓଡ଼ିଶା ସରକାରରେ ଗୋଟେ ଛୁଟିର ମାହୋଲ ଚାଲିଛି। ଛୁଟି ଛୁଟି, ଇସ୍ତଫା। ସେପଟରେ ଶଙ୍ଖ ଭବନରେ ବିଶୃଙ୍ଖଳା ଚାଲିଛି। ଶଙ୍ଖ ଭବନରେ ବିଶୃଙ୍ଖଳାକୁ ତାଳ ଦେଇକି ଓଡ଼ିଶା ସରକାରରେ IAS, IPS, ଓଏସ୍ଙ୍କର ଛୁଟି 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 ପରେ ଛୁଟି ତାଲିକା ଚାଲିଛି। କାହିଁକି ଚାଲିଛି? କାହିଁକି ବିଶୃଙ୍ଖଳା ହେଉଛି ଶଙ୍ଖ ଭବନରେ? ଆସନ୍ତୁ, ଏ ବିଷୟରେ ଆମେ ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ କହି ରଖୁ ଯେ ଗତକାଲି ଶନିବାର ସନ୍ଧ୍ୟା 6ଟା ବେଳେ ହଠାତ୍ ଶଙ୍ଖ ଭବନ ଆଗରେ ବଡ଼ ଚିତ୍କାର ଶୁଣାଗଲା, ଆବାଜ ଶୁଣାଗଲା, ସ୍ଲୋଗାନ ଶୁଣାଗଲା। ଆମେ ଟିକେ ନିରୀକ୍ଷେଇକି ଶୁଣିବାକୁ ଚେଷ୍ଟା କଲୁ, କ'ଣ ଏଠି ହେଉଛି। ଦେଖାଗଲା ସେଠି ଯେଉଁ ବିଜୁ ଜନତା ଦଳର ଯେଉଁ ପରାସ୍ତ ହେଇଛି, ୟାର ସମ୍ପୂର୍ଣ୍ଣ ଦାୟୀ କରାଯାଉଛି ପାଣ୍ଡିଆନକୁ, ଭୈରବ ପାଣ୍ଡିଆନକୁ, ଏବଂ ତାଙ୍କ ସାଙ୍ଗରେ ଯେଉଁ ଚେଲା ଚାମୁଣ୍ଡା ଥିଲେ, ଯଥା ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ବବି ଦାସ ଇତ୍ୟାଦି ଇତ୍ୟାଦିଙ୍କ ନାଁରେ ମୁର୍ଦାବାଦ ନାରା ଦିଆଯାଉଛି। ଶଙ୍ଖ ଭବନକୁ ପଶେଇବାକୁ ଦିଆଯାଉନି ବୋଲି କୁହାଯାଉଛି। ବେକ୍ ଓଡ଼ିଶାକୁ ଛାଡ଼ିକି ଚଲିବା ପାଇଁ କୁହାଯାଉଛି। ଏସବୁ ଆଶ୍ଚର୍ଯ୍ୟ କଥା। ଏଇମାନେ ମାସେ ଆଗରୁ ପାଣ୍ଡିଆନ ବାବୁ ଗଲେ, ତାଙ୍କ ହାତ ମିଳାଇବା ପାଇଁ ଆଗ୍ରହ ସୃଷ୍ଟି କରୁଥିଲେ, କେତେ କ'ଣ କରୁଥିଲେ, ଜିନ୍ଦାବାଦ କରୁଥିଲେ, ହଠାତ୍ ମୁର୍ଦାବାଦ କାହିଁକି ହେଇଗଲା? ଏ ପଛରେ ପରାଜୟ ତ ନବୀନ ବାବୁଙ୍କର ପରାଜୟକୁ ସେମାନେ ସ୍ୱୀକାର କରିପାରୁନାହାନ୍ତି ଏବଂ ନବୀନ ବାବୁ ହାରିଯିବେ ଏଇଭଳିଆ ଗୋଟେ ଧାରଣା ସେମାନଙ୍କ ଭିତରେ କାହିଁକି ଏପର୍ଯ୍ୟନ୍ତ ସୃଷ୍ଟି ହେଉଛି ଯେ ନବୀନ ବାବୁ ହାରିନାହାନ୍ତି, ତାଙ୍କୁ ହରେଇ ଦିଆଯାଇଛି। ଏବଂ ଏ ପାଣ୍ଡିଆନ, ଭୈରବ ପାଣ୍ଡିଆନ ଏବଂ ମାନସ ମଙ୍ଗରାଜ, ବବି ଦାସ, ସସ୍ମିତ ପାତ୍ର, ଏଭଳିଆ କେତେଜଣ ନେତା ଯେଉଁ କୋଟେରୀ ଅଛନ୍ତି, ଏମାନେ ଭାରତୀୟ ଜନତା ପାର୍ଟି ସହ ହାତ ମିଳେଇକି ଏଭଳିଆ କାର୍ଯ୍ୟ କରିଛନ୍ତି ବୋଲି ତାଙ୍କ ଯୁବ କାର୍ଯ୍ୟକର୍ତ୍ତାମାନେ ଗତକାଲି ଥିଲେ, ସେମାନଙ୍କର ଗୋଟେ ଧାରଣା ସୃଷ୍ଟି ହେଇଛି ବୋଲି ଗତକାଲି ଯାହା ଆମେ ଅନୁଭବ କଲୁ। ତାକୁ ଅବଶ୍ୟ ଶେଷରେ ବବି ଦାସ ବୁଝାଇବାକୁ ଚେଷ୍ଟା କଲେ ଏବଂ ନବୀନ ବାବୁ ଏଣିକି ନିଜେ ନିଷ୍ପତ୍ତି ନେବେ ଏବଂ ଏଭଳିଆ କିଛି ହେବ ନାହିଁ, ସଂଗଠିତ ହେବେ, କ'ଣ ଗୋଟେ କହିଥିବେ, ଯେଉଁଟା ଆଲୋଚନା ଆମେ ସେଠି ନଥିଲୁ ନା। କିନ୍ତୁ ଏପଟରେ ସୁଜାତା ପାଣ୍ଡିଆନ ଛୁଟିରେ ପଳେଇଗଲେ। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଲମ୍ବା ଛୁଟିରେ ଗଲେ। ଅବଶ୍ୟ ଛୁଟି ନେବା ଜଣେ ସରକାରୀ କର୍ମଚାରୀର ସାମ୍ବିଧାନିକ ଅଧିକାର, ସେଥିପାଇଁ ଆମେ କିଛି କହୁନୁ। ସେପଟରେ ଯେଉଁ ଆମେ ଆପଣଙ୍କୁ କହୁଛୁ ଯେ ପାଣ୍ଡିଆନ ଏବଂ ସୁଜାତା, ସୁଜାତା ପାଣ୍ଡିଆନ ଏବଂ କାର୍ତ୍ତିକେୟନ ପାଣ୍ଡିଆନ ସ୍ୱାମୀ ସ୍ତ୍ରୀ। ସେପଟରେ ପାଣ୍ଡିଆନ ବାବୁ କୁଆଡ଼େ ପଳେଇଗଲେ ତା ଠିକ୍ ଠିକଣା ନାହିଁ। ଶୁଣାଯାଉଛି ଦିଲ୍ଲୀରେ ଗୋଟେ 5 ଷ୍ଟାର ହୋଟେଲରେ ରହିଛନ୍ତି। କିଏ ବି ଆଲୋଚନା କରୁଛି, 4 ତାରିଖ ପୂର୍ବରୁ ଯେତେବେଳେ ସେ ଜାଣିଗଲେ ଯେ ବିଜେଡ଼ି ମୁକ୍ତ ଓଡ଼ିଶା ହେବାକୁ ଯାଉଛି, ତାଙ୍କ ପୁରା ଫ୍ୟାମିଲିକୁ କେଉଁଠି ଗୋଟେ ଅନ୍ୟ ଦେଶକୁ ପଠାଇ ଦେଇଛନ୍ତି ଏବଂ ସେ ନିଜେ ମଧ୍ୟ ସିଆଡ଼କୁ ଚାଲିଯିବେ, ଏଭଳି ଆଲୋଚନା ମଧ୍ୟ ହେଉଛି। ଏଇଟା ମଧ୍ୟ ଶୁଣାଯାଉଛି ଦିଲ୍ଲୀରେ ରହିକରି ସେ ଆମର ଯେଉଁ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ବୋଲି କୁହାଯାଉଥିବା ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟ କରିବା ପାଇଁ ଗୋଟେ ଚେଷ୍ଟା କରିଥିଲେ, ଚେଷ୍ଟା ସଫଳ ହେଲାନି, ଏଇଟା ଶୁଣାଯାଉଛି। ହୁଏତ ସତ ହେଇଥାଇପାରେ, ମିଛ ହେଇଥାଇପାରେ, ଆମେ ସେଇଟାକୁ ଯାଉନୁ। ସିଏ ବର୍ତ୍ତମାନ ଧୈର୍ଯ୍ୟଚ୍ୟୁତ ଅବସ୍ଥାରେ ଅଛନ୍ତି, କ'ଣ କରିବେ ତାଙ୍କ ପରିବାରକୁ ନେଇକି? କାରଣ ସେ ଜଣେ ରାଜନୀତିଆ ଲୋକ ନୁହେଁ, ରାଜନୀତିର ଛଦ୍ମବେଶରେ ଥିଲେ। ଜଣେ ନେତା ହେଇଥିଲେ ଟିକେ ସାମ୍ନା କରିଥାନ୍ତେ, ପ୍ରେସ୍ ମିଟ୍ କରିଥାନ୍ତେ। ରାଜନୀତିରେ ହାରଜିତି ଅଛି ନା, ଜଣେ ତ ଜିତିବ, ଜିତିଗଲେ। ତ ଇଏ ଏତେ ପଳେଇଯିବାର କାରଣଟା କ'ଣ? ପରିବାର ସହ ବାହାରକୁ ପଳେଇଯିବାର କାରଣଟା କ'ଣ ନା ଏତେ ସେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ଓଡ଼ିଶାକୁ ଏତେ ହରିଲୁଟ୍ କରିଛନ୍ତି, ସେ ବନ୍ଧା ହେବା ଅନିବାର୍ଯ୍ୟ। କେଜରିୱାଲ ଭଳିଆ ତିହାର ଜେଲ୍ ତାଙ୍କୁ ଅପେକ୍ଷା କରିକି ରହିଛି କି ଭୁବନେଶ୍ୱରର ଜେଲ୍ ଅପେକ୍ଷା କରି ରହିଛି, ସେଇଟା ତ ସମୟ କହିବ। କିନ୍ତୁ ପାଣ୍ଡିଆନଙ୍କର ସୁରକ୍ଷା ସେ ନିଜେ ଆଗରୁ କରିନେଇଛନ୍ତି, ଅମାପ ପଇସା ନେଇଛନ୍ତି ଓଡ଼ିଶାରୁ, ପୁରା ଫ୍ୟାମିଲିଟା ନେଇକି ଫରେନ୍ ରଖିଦେଇଥିବାର ଗୋଟେ ଅଭିଯୋଗ ଆସୁଛି, ଶୁଣାଯାଉଛି। ଆଉ ଥରେ କହୁଛି, କେତେ ଦୂର ସତ୍ୟ ଆମେ ଜାଣିନୁ। ତ ନିଜ ପରିବାର ସାଙ୍ଗରେ ସମୟ କଟିବା ପାଇଁ ସୁଜାତା ପାଣ୍ଡିଆନ ଛୁଟିରେ ଯାଇଛନ୍ତି। ଏ ଛୁଟି ପାଲା ଚାଲିଛି ଏବେ ଗୋଟେ। ସର୍ବପ୍ରଥମେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା, ଯାହାକୁ ଭି କେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନିଜର ଗୁରୁ ବୋଲି ଭାବୁଥିଲେ, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ନିଜର ଗୁରୁ ବୋଲି ଭାବୁଥିଲେ ବାଲକୃଷ୍ଣନଙ୍କୁ, ରିଟାୟାର୍ଡ, ସେ ଚିଫ୍ ଆଡ଼ଭାଇଜର ଅଫ୍ CMO ଥିଲେ। ଅବଶ୍ୟ CMO ଚାଲିଗଲା ପରେ ସେ ରିଜାଇନ୍ କରିଦେଲେ, ସେଇଟା ହେବା ସ୍ୱାଭାବିକ। କିନ୍ତୁ ଯେଉଁ ସମୟରେ କଲେ, କାରଣ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁ, କାମଚଳା ମୁଖ୍ୟମନ୍ତ୍ରୀ, ତାଙ୍କର ଆଡ଼ଭାଇଜର ଆବଶ୍ୟକତା ଅଛି। କହିଲେ ହେବ ନାହିଁ ଯେ ବାଲକୃଷ୍ଣ ମୁଖ୍ୟମନ୍ତ୍ରୀ ଚାଲି, କିଛି ଲୋକ ବିଜୁ ଜନତା ଦଳ ସମର୍ଥକ କହୁଛନ୍ତି ମୁଖ୍ୟମନ୍ତ୍ରୀ ପଳେଇଗଲା ପରେ ଆଡ଼ଭାଇଜରମାନଙ୍କର ତ ଆବଶ୍ୟକତା ନାହିଁ, ଠିକ୍ କହୁଛନ୍ତି। କିନ୍ତୁ ଆଜି ଦିନରେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି। ବର୍ତ୍ତମାନ କ'ଣ ଗୋଟେ ଆପାତକାଳୀନ ସ୍ଥିତି ପଳେଇ ଆସିବ, କିଏ ନିଷ୍ପତ୍ତି ନେବ? ନବୀନ ବାବୁ ନେବେ ନା, ତ ତାଙ୍କୁ କିଏ ଆଡ଼ଭାଇସ୍ କରିବ? ବାଲକୃଷ୍ଣ ଡରରେ ପଳେଇଗଲେ, ଛାନିଆରେ ପଳେଇଗଲେ ଏବଂ ତାଙ୍କୁ କିଏ ଫଲୋଅପ୍ କଲେ? ଆଉ ଯେଉଁ ଅନ୍ୟମାନେ ଅଛନ୍ତି ଅଫିସରମାନେ ସେଠି ତାଙ୍କ ରହିଥିଲେ, ତାଙ୍କ ତଳକୁ ତଳକୁ ଆଡ଼ଭାଇଜର ମାନେ ରହିଥିଲେ। ଆଉ ଦୁଇ ତିନିଟା ଆଡ଼ଭାଇଜର ମାନେ ରିଜାଇନ୍ କଲେଣି, ଛାନିଆ ରିଜାଇନ୍ କଲେଣି, କାରଣ ସମୟ ଆସିନଥିଲା, ଏଇଟା ଉପଯୁକ୍ତ ସମୟ ନଥିଲା। ଏ ସମୟ ଭିତରେ ଏ ଯେଉଁ ଛୁଟି ନେଲେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ, ଆହୁରି ଆଗକୁ ନେବେ ଛୁଟି। କିଏ ନେବେ? ଆହୁରି IAS ଅଛନ୍ତି, ଆହୁରି IPS ଅଛନ୍ତି, ଆହୁରି ବହୁତ ଗଡ଼ିଶା ଶେଉଳ ମାଛ ଭିତରେ ଅଛନ୍ତି। ଏଇସବୁ ରହି ଯାଉଛନ୍ତି, ଭାକୁଡ଼ ପଳେଇ ଯାଉଛନ୍ତି। କିନ୍ତୁ ୟା ପରେ ପରେ ଆହୁରି କେରାଣ୍ଡି ବାଳିଆ ସବୁ ଯିବେ, ଲାଇନରେ ରହିଛନ୍ତି। ସେମାନେ ଗୋଟେ ଆଡ଼ଜଷ୍ଟ କରୁଛନ୍ତି। କୌଣସି ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଗୋଟେ ଆଡ଼ଜଷ୍ଟ ହେଇଯାଇପାରିବେ। ଯଦି କୌଣସି ପାରେ ବିଜେପି ସରକାର ସାଙ୍ଗରେ ଆଡ଼ଜଷ୍ଟ ହେଇକି ତାଙ୍କର ପୁରୁଣା ଗାତ ଗୁଡ଼ାକ, ପୁରୁଣା ପାପ ଗୁଡ଼ାକ ନ ମାନେ ଚାପି ଦେଇପାରିବେ, ସେ ଉଦ୍ଦେଶ୍ୟରେ ଅଛନ୍ତି। କିନ୍ତୁ ଆମ ଜାଣିବାରେ ଏଭଳିଆ କିଛି ହେବ ନାହିଁ। ଏମାନେ ସୁରେଶ ମହାପାତ୍ର, ଆର୍ ବାଲକୃଷ୍ଣନ ଏବଂ ସୁଜାତା ପାଣ୍ଡିଆନଙ୍କର ଅନୁଗାମୀ ଭାବେ ଇଏ ଆଇଦର ଭିତରକୁ ଯିବେ କିମ୍ବା ତଡ଼ା ଖାଇବେ। ଏଭଳି ସ୍ଥିତିରେ ଓଡ଼ିଶା ସେକ୍ରେଟେରିଏଟ୍ ବର୍ତ୍ତମାନ ରହିଛି ଏବଂ ବିଭିନ୍ନ ଜିଲ୍ଲାର ପ୍ରଶାସକମାନେ ମଧ୍ୟ, କଲେକ୍ଟର, BDO ଏମାନେ ମଧ୍ୟ ଏ ବିଜେପି ବାଲା ସବୁ ଲିଷ୍ଟ କରି ରଖିଛନ୍ତି। ତ କଥା ହେଉଛି, ଆମେ ତ ସିଆଡ଼କୁ ଯିବା, କିନ୍ତୁ ସୁଜାତା ପାଣ୍ଡିଆନଙ୍କର ଛୁଟିର ଆବଶ୍ୟକତା କ'ଣ ଥିଲା? ତାଙ୍କର ଗୋଟେ 20 ବର୍ଷର ପୁଅଟେ ଅଛି, ଗୋଟେ 15 ବର୍ଷର ଝିଅଟେ ଅଛି। ଆମ ଜାଣିବାରେ ବର୍ତ୍ତମାନ ଯୁଗରେ 20-15 ବର୍ଷର ପିଲାମାନଙ୍କ ପାଇଁ ଆଉ ଯେଉଁ ଚାଇଲ୍ଡ କେୟାର ଛୁଟିର ଆବଶ୍ୟକତା ନାହିଁ। ଯେ ଶିଶୁଙ୍କୁ ସୁରକ୍ଷିତ ଦେବା ପାଇଁ ଛୁଟି ନେବା କାହିଁକି ଆମକୁ ଭଲ ଲାଗୁନି? କାରଣ ବର୍ତ୍ତମାନର ପିଲାମାନେ ବହୁତ ଆଗକୁ ଗଲେଣି ଏବଂ ନିଜର ପରୀକ୍ଷାଟାକୁ ସେ କେମିତି ଦେବେ ଏବଂ ନିଜେ କେମିତି ମଣିଷ ହେବେ, ଏ ସେ ଭଲ ଭାବେ ଜାଣିଗଲେଣି। ଯଦି ଆମେ ଏଇଠି କହିବା, ଯେଉଁ 20 ବର୍ଷର ପୁଅ ଯେତେବେଳେ ସେ ମେଟ୍ରିକ୍ ପାସ୍ କରିଥିଲେ, ସେତେବେଳେ କ'ଣ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଛୁଟିରେ ଥିଲେ? ଛୁଟିରେ ନଥିଲେ। ଦେଖନ୍ତୁ ଇତିହାସକୁ, ତାଙ୍କ ପୁରୁଣା ଷ୍ଟୋରିକି ଯାଆନ୍ତୁ। କିନ୍ତୁ ବର୍ତ୍ତମାନ ଛୁଟିର ଆବଶ୍ୟକତା କାହିଁକି ପଡ଼ିଲା? ତ ଏ ଛୁଟି ନିଜକୁ ମୁହଁ ଲୁଚେଇବା ପାଇଁ। ତାଙ୍କ ସ୍ୱାମୀ ପଳେଇଗଲେ, ତାଙ୍କ ପରିବାର ପଳେଇଗଲେ, ସେ କ'ଣ ଏଠି କରିବେ? ଏବଂ ତାଙ୍କୁ ତ ଭାରତୀୟ ଜନତା ପାର୍ଟିର ଅଭିଯୋଗ କ୍ରମେ ଭାରତୀୟ ଜନତା ପାର୍ଟି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଥିଲା। ଏହା ଅଭିଯୋଗ ଥିଲା, ସେ ସିଧାସଳଖ ବିଜୁ ଜନତା ଦଳ ସହ କାମ କରୁଛନ୍ତି ଏବଂ ମିଶନ ଶକ୍ତିକୁ ପ୍ରଭାବିତ କରୁଛନ୍ତି, ତେଣୁ ରାଜ୍ୟ ବାହାରକୁ ତାଙ୍କୁ ପଠାଯାଉ। ଏଭଳିଆ ଅଭିଯୋଗଟେ ଭାରତୀୟ ଜନତା ପାର୍ଟି କରିଥିଲା। ଅବଶ୍ୟ ଟିକେ ସଫ୍ଟ କର୍ଣ୍ଣର ରଖିଥିଲା ନିର୍ବାଚନ କମିଶନ କରିକି ତାଙ୍କୁ କ'ଣ କଲେ ନା, ଗୋଟେ ଯେଉଁଟାକି ନିର୍ବାଚନ ସାଙ୍ଗରେ ସମ୍ପର୍କ ନୁହେଁ, ସେଇଭଳିଆ ଡିପାର୍ଟମେଣ୍ଟକୁ ପଠାଇ ଦେଇଥିଲେ। ତ ସେଠି ସେ ଆରାମରେ ଥିଲେ। ସେ ପଳେଇଗଲେ କାହିଁକି ନା, ଚୋର ମନ ଚୋର ଗଣ୍ଠୁଳିରେ, କୁଆଡ଼େ କ'ଣ ଭୟ ମାଡ଼ି ଆସିବ, ବାନ୍ଧି ପକାଇବେ, ଆକ୍ରୋଶର ଶିକାର ହେବେ, ବାଡ଼ିଆ ପିଟା କରିଦେବେ, ସେଇଥିପାଇଁ ଛୁଟିରେ ରହିଯାଇଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଏଭଳିଆ ଗୋଟେ ଆମେ ଆମର ସମୀକ୍ଷା କହୁଛୁ ଏବଂ ବିଶ୍ଳେଷଣ କହୁଛୁ। ୟା ପରେ ପଡ଼ିବ ସବୁ ପାଣ୍ଡିଆନ ପ୍ରଜାତିଙ୍କ ପାଳି, ପାଣ୍ଡିଆନ ପ୍ରଜାତିଙ୍କ ପାଳି। ତାପରେ ପଡ଼ିବ ପାଣ୍ଡିଆନ ପ୍ରଜାତିକ ସାମ୍ବାଦିକମାନଙ୍କର। ଏ ଯେଉଁ ସାମ୍ବାଦିକମାନେ ଯାଇକିରି ମୋଟା ଅଙ୍କରେ ଭଡ଼ାଟିଆ, ଆକୁ ଯେ ଭଡ଼ାଟିଆ ସାମ୍ବାଦିକ କାର୍ତ୍ତିକ ପଣ୍ଡା କହିବା, ତାଙ୍କୁ ଆମୂଳଚୂଳ ତାଙ୍କର ପୁରା ଏକଦମ ବର୍ଣ୍ଣନା କରିବା, କାର୍ତ୍ତିକ ପଣ୍ଡାଙ୍କୁ ଅଦ୍ୱିତୀୟ ଭଗବାନ ବୋଲି ପରିଣତ କରିବା, ସବୁ ମାୟାରେ ମାୟା ଥିଲେ, ଠିକିର ମାୟା। ସେ ସାମ୍ବାଦିକ କିଏ କମିଶନର ହେଇ ନା କେଉଁଠି କେଉଁ କମିଶନରେ କମିଶନର ହେଇଯାଇଛନ୍ତି, କିଏ କେଉଁ ନିଗମରେ ଡାଇରେକ୍ଟର ହେଇଛନ୍ତି। ଏଇ ଯେଉଁ ସାମ୍ବାଦିକ ଭଡ଼ାରେ ଅଛନ୍ତି, ଏ ଭଡ଼ାଟିଆ ସାମ୍ବାଦିକଙ୍କ ମଧ୍ୟ ଏବେ ବିଚାର ହେବ। ତାପରେ ଆଉ କାହାର ବିଚାର ହେବ ନା, ବିଜେଡ଼ି ପାଇଁ କାମ କରୁଥିବା ସମଗ୍ର ଓଡ଼ିଶାରେ ପ୍ରଶାସନିକ ଅଧିକାରୀ, ଯାହାକୁ ନିଜକୁ ନିଜେ ବିଜୁ ଜନତା ଦଳର କର୍ମୀ ଭଳି ଭାବୁଥିଲେ। କିଛି ତ ଜିଲ୍ଲାପାଳ ବଳି ପଡ଼ିବେ, କିଛି SP ବଳି ପଡ଼ିବେ, କିଛି ଉଚ୍ଚସ୍ତରର IAS, IPS ଏମାନେ ବଳି ପଡ଼ିବେ, କାରଣ ଦୀର୍ଘ 24 ବର୍ଷ ଧରିକି ଏମାନେ ପୁରା ପଟ୍ଟା କାଗଜ, ଯେଉଁ ସମ୍ପତ୍ତିର ପଟ୍ଟା ମିଳେନି, ସେ ପଟ୍ଟା, ବିଜୁ ଜନତା ଦଳର ପଟ୍ଟା ଏମାନେ ହେଇଥିଲେ, ତ ସେମାନଙ୍କର ଶିକାର ହେବେ। ଏବଂ ସେମାନେ ବର୍ତ୍ତମାନ ଛୁଟିର ତାଲିକା ଲମ୍ବା ଚାଲିବ, ଲମ୍ବା ଛୁଟି ଚାଲିବ ଓଡ଼ିଶା ପ୍ରଶାସନରେ। ଏବଂ କିଛି ଓଡ଼ିଶା କ୍ୟାଡର ଡେପୁଟେସନର କେନ୍ଦ୍ରକୁ ଯିବେ କିମ୍ବା କ୍ୟାଡର ବଦଳିକି ଅନ୍ୟ ଆଡ଼କୁ ପଳାଇବେ କିମ୍ବା ଚାକିରି ଛାଡ଼ିଦେବେ, ଏଇଭଳିଆ ସ୍ଥିତି ବର୍ତ୍ତମାନ ଆସୁଛି। ଏବଂ ଏଇ ଯେଉଁ ସାମ୍ବାଦିକ ଆମେ କହିଲୁ ଭଡ଼ାଟିଆ ସାମ୍ବାଦିକ, ଏ ଭଡ଼ାଟିଆ ସାମ୍ବାଦିକଙ୍କର ମଧ୍ୟ ସମୟ ଆଗାମୀ ଦିନରେ ବହୁତ ଖରାପ ହେବ। ସେମାନେ କିଏ ରିଜାଇନ୍ କରିଦେବେ, କମିଶନ ହେଇଛି, କିଏ ଡାଇରେକ୍ଟରରୁ, କିଏ କେଉଁ ନିଗମରୁ ରିଜାଇନ୍ କରିକି ପଳେଇବେ, ନହେଲେ ତାଙ୍କୁ ଛୁଟିରେ ପଳେଇବେ। ଏଇଭଳିଆ ସ୍ଥିତି ମଧ୍ୟ ଗୋଟେ ଉତ୍ପନ୍ନ ହେବାକୁ ଯାଉଛି। ତା କାରଣ ହେଉଛି ଏମାନେ ସମସ୍ତେ ପଲିଟିକାଲ ବେପାରରେ ବ୍ୟସ୍ତ, ପଲିଟିକାଲ ବିଜନେସ୍। ସାମ୍ବାଦିକ ସବୁ କିଛି ସାମ୍ବାଦିକ ଏବଂ କିଛି ଅଫିସର୍ସ, କିଛି IAS, କିଛି IPS, କିଛି OAS, କିଛି ତଳ ସ୍ତରର ମାଷ୍ଟର ପର୍ଯ୍ୟନ୍ତ, ଶିକ୍ଷକ ଶିକ୍ଷୟିତ୍ରୀ ପର୍ଯ୍ୟନ୍ତ, ଏଇମାନଙ୍କର ବିଶେଷ କରିକି ମିଶନ ଶକ୍ତି, ବିଶେଷ କରିକି ମିଶନ ଶକ୍ତିର ଅବସ୍ଥା କ'ଣ ହେବ ସେଇଟା ମଧ୍ୟ ଭବିଷ୍ୟତ କହିବ। କାରଣ MBKଠୁ ଆରମ୍ଭ କରିକିରି ଯେଉଁ ତାଙ୍କର ଆଉ କ'ଣ କ'ଣ ଅଛନ୍ତି ତାଙ୍କ ଭିତରେ, ସମସ୍ତେ ଟଙ୍କା ବାଣ୍ଟିବାରେ ବ୍ୟସ୍ତ ଥିଲେ ଏବଂ ନବୀନ ବାବୁଙ୍କୁ ପୁନର୍ବାର କ୍ଷମତାକୁ ଆଣିବା ପାଇଁ ଏମାନେ ହିଁ କାମ କରୁଥିଲେ। ମିଶନ ଶକ୍ତି ଗାଁ ଗହଳିରେ ଯେଉଁମାନେ ଧରା ପଡ଼ିଛନ୍ତି, ତାଙ୍କର ବି ଅବସ୍ଥା କ'ଣ ହେବ, ସେମାନେ ରିଜାଇନ୍ କରି ପଳେଇବେ କି କ'ଣ କରିବେ, ସମୟ ବିଷୟରେ ନିଶ୍ଚିତ ଉତ୍ତର ରଖିବ। ତ ପାଣ୍ଡିଆନ ପ୍ରଜାତି ଯେଉଁମାନେ ଅଛନ୍ତି, ଆଉ ଥରେ ଆମେ କହୁଛୁ, ଓଡ଼ିଶା ପ୍ରଶାସନରେ, ଓଡ଼ିଶା ଶାସନରେ ଏବଂ ଚତୁର୍ଥ ସ୍ତମ୍ଭରେ ସବୁଆଡ଼େ ସବୁଆଡ଼େ ଯେଉଁ ଆପଣ ଦେଖିଥିବେ ଗୋଟେ ଟିଭିରେ ବିଜୁ ଜନତା ଦଳ 51 ହେଇଗଲାଣି, ଭାରତୀୟ ଜନତା ପାର୍ଟି 80 ଧରିଲାଣି, କିନ୍ତୁ ସେ ଚ୍ୟାନେଲଟା ସେତେବେଳେ ବି କହୁଛି ବିଜୁ ଜନତା ଦଳ ଜିତିବେ, ଇଏ ମୁଖ୍ୟମନ୍ତ୍ରୀ ହେବେ ନବୀନ ବାବୁ। ମାନେ ଏତେ ଦୂର ସ୍ତାବକ, ଏତେ ଦୂର ସ୍ତାବକ ଏମାନେ ହେଇଛନ୍ତି। ସାମ୍ବାଦିକମାନଙ୍କ ନାଁରେ ଏମାନେ କଳଙ୍କ। ସାମ୍ବାଦିକ ନିରପେକ୍ଷ ହେବା ଦରକାର। ସାମ୍ବାଦିକ ଢଳିବେ, ତାମାନେ ଏମିତି ହେବା କଥା ନୁହେଁ ଯେମିତି ପାଣ୍ଡିଆନ ପ୍ରଜାତିର ସାମ୍ବାଦିକମାନେ ଅଛନ୍ତି। ଏବଂ ବବି ଦାସ ୟାଙ୍କର ଇଏ ମଧ୍ୟ ଛୁଟିରେ ଯିବେ। ଏ ବର୍ତ୍ତମାନ ଭଡ଼ ଭଡ଼ ଡାକୁଛନ୍ତି। ସମ୍ବିତ ପାତ୍ର, ସମ୍ବିତ ଯେଉଁ ସସ୍ମିତ ପାତ୍ର, ଯେଉଁ ଆମର ବବି ଦାସ, ଯେଉଁ ମାନସ ମଙ୍ଗରାଜ, ଏଇ ଶ୍ରେଣୀର ନେତୃମଣ୍ଡଳୀ ସବୁ ଏବେ ଫସିବେ। ଆପଣ ଦେଖନ୍ତୁ, ଏ ପର୍ଯ୍ୟନ୍ତ ସିନିୟର ବିଜେପି କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ସାମ୍ନାକୁ ଆସୁନାହାନ୍ତି, ମାପି ଚୁପି କଥା ହେଉଛନ୍ତି। ଟୋକା ଉଠିଛନ୍ତି, ଛାତ୍ର ଜନତା ଉଠିଛି, ପରିସ୍ଥିତି ଅସମ୍ଭାଳ ହେବ। ତ ପରିସ୍ଥିତି କ'ଣ ହେଉଛି ଏବଂ ପାଣ୍ଡିଆନ ପ୍ରଜାତିର କର୍ମଚାରୀମାନଙ୍କର ଅବସ୍ଥା କ'ଣ ହେଉଛି, ଆମେ କେବଳ ନୀରବ ଅପେକ୍ଷା କରିବା। କ'ଣ ହେଉଛି ଭବିଷ୍ୟତକୁ ଦେଖିବା। ନମସ୍କାର।